ଓଡ଼ିଶା ରାଜ୍ୟ କର୍ମଚାରୀ ଥଇଥାନ ଆଶାୟୀ ସଂଘ ତରଫରୁ ଏକ ବିଶାଳ ଶୋଭାଯାତ୍ରା ବିଧାନସଭା ଅଭିମୁଖେ ଯାଇଥିଲା। ରାଜ୍ୟ ସରକାର ମୃତ କର୍ମଚାରୀଙ୍କ ପରିବାରର ସଦସ୍ୟଙ୍କୁ ନିଯୁକ୍ତି ଦେଉନଥିବାରୁ, ବର୍ଷ ବର୍ଷ ଧରି ଥଇଥାନ କରୁନଥିବାରୁ ନିଯୁକ୍ତି ଅପେକ୍ଷାରେ ଥିବା ଆଶାୟୀ ପ୍ରାର୍ଥୀମାନେ ପ୍ରତିବାଦ କରିଥିଲେ। ସରକାର ଆଇଏଏସ୍ମାନଙ୍କୁ ରିଟାୟାର୍ଡ ପରେ ବିଭିନ୍ନ କମିଶନରେ ଅଧ୍ୟକ୍ଷ ପଦରେ ନିଯୁକ୍ତି ଦେଇ 2.5 ଲକ୍ଷ ଦରମା ଦେଉଛନ୍ତି। କୌଣସି ବିଧାୟକ ମୃତ୍ୟୁବରଣ କଲେ ତାଙ୍କ ପରିବାରରୁ ଜଣକୁ ବିଧାୟକ କରିଛନ୍ତି। ଆମ ବେଳକୁ ଏତେ ନୀତି ନିୟମ କଟକଣା, ବାରମ୍ବାର ପରିବର୍ତ୍ତନ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ସଂଘର ସାଧାରଣ ସମ୍ପାଦକ ରାଜେଶ କୁମାର ବେହେରା। ମଣିପୁର, ତ୍ରିପୁରା, ନାଗାଲାଣ୍ଡ, ଆନ୍ଧ୍ରପ୍ରଦେଶ ଓ ଅନ୍ୟାନ୍ୟ ସବୁ ରାଜ୍ୟରେ ରିହାବିଲିଟେସନ ସ୍କିମ୍ରେ ନିଯୁକ୍ତି ନିୟମ ଥିବାବେଳେ, ଏପରିକି କେନ୍ଦ୍ର ସରକାର ମଧ୍ୟ ଏହି ଯୋଜନାରେ ନିଯୁକ୍ତି ଦେଉଥିବା ବେଳେ ଓଡ଼ିଶା ସରକାର କାହିଁକି ଦେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ସମ୍ପାଦକ ଶ୍ରୀ ବେହେରା। ସେହିଭଳି ସରକାର 1990 ମସିହାରେ ମୃତ କର୍ମଚାରୀଙ୍କ ପରିବାରରୁ ଜଣକୁ ନିଯୁକ୍ତି ଦେବା ପାଇଁ ନିୟମ କରିଥିଲେ। ପରବର୍ତ୍ତୀ ସମୟରେ ସରକାର ଠକୁଛନ୍ତି। 2010, 12, 14, 16 ଓ 2020ରେ ଯେଉଁ ନିୟମ କଲେ, ମାତ୍ର 5% ପିଲା ନିଯୁକ୍ତି ପାଇବାର ସମ୍ଭାବନା ଅଛି ଏବଂ ଅନ୍ୟମାନେ କ'ଣ କରିବେ ବୋଲି ବଡ଼ କ୍ଷୋଭରେ କହିବା ସହ ଆମ ବାପାମାନେ ନିସ୍ୱାର୍ଥପର ଭାବେ ସରକାରରେ କଠିନ ପରିଶ୍ରମ କରିଥିଲେ ବି ସେମାନଙ୍କ ପରିବାର ଏତେ କଷ୍ଟ ପାଉଛି, ଏପରିକି ମୁଖ୍ୟ ସଚିବ ମଧ୍ୟ କିଛି ଶୁଣୁନାହାନ୍ତି ବୋଲି କହିଛନ୍ତି ସଂଘର ସଭାପତି ବିଶ୍ୱରଞ୍ଜନ ଆଚାର୍ଯ୍ୟ। ଏବେ ସରକାର ଆମ ଦାବି ନ ମାନିଲେ ଆନ୍ଦୋଳନ ଜୋରଦାର ହେବ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଛି। ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ଆମର ଆଜି ଓସେରା ସଂଘ ରାଜରାସ୍ତାକୁ ଓହ୍ଲାଇବାର ମୁଖ୍ୟ କାରଣ ହେଉଛି, ଆ ପୂର୍ବରୁ ବି ଥରେ ଓହ୍ଲାଇଥିଲା। 22 ଅଗଷ୍ଟ 2022ରେ ରାଜରାସ୍ତାକୁ ତିନି ଦଫା ଦାବି ନେଇକି ଓହ୍ଲାଇଥିଲା ଯେ କି 1990କୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ଆଉ 2020କୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିବା ପାଇଁ। କିନ୍ତୁ ସରକାର ଏଥି ଭିତରେ ମାସେ ବିତିଗଲାଣି। ଚିଫ୍ ସେକ୍ରେଟାରୀ ସହିତ ସେଦିନ ଦେଖା ହେଇଥିଲା। ଚିଫ୍ ସେକ୍ରେଟାରୀ ଆମକୁ କୌଣସି ପ୍ରତିଶ୍ରୁତି ଦେଲେ ନାହିଁ। ତେଣୁକରି ଆଜି ଆମେ ବାଧ୍ୟ ହେଲୁ ପୁଣି ବଳ ଧରିକି, ଆମ ଭାଇ ଭଉଣୀମାନଙ୍କୁ ଧରିକି ରାଜରାସ୍ତାକୁ ଓହ୍ଲାଇବା ପାଇଁ।
ସରକାର କ'ଣ କହୁଛନ୍ତି?
ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଲେ, ଆମେଣ୍ଡମେଣ୍ଟ ପରେ ଆମେଣ୍ଡମେଣ୍ଟ, 16 ଆମେଣ୍ଡମେଣ୍ଟ ଆଣିଲେ, 20 ଆମେଣ୍ଡମେଣ୍ଟ ଆଣିଲେ। ପିଲାକୁ ସବୁ ଆଜି ହେଇଯିବ, କାଲି ହେଇଯିବ କହିସାରିଲା ପରେ ଶେଷରେ 20 ଆମେଣ୍ଡମେଣ୍ଟ ପରି ଏକ ମାରାତ୍ମକ ଆମେଣ୍ଡମେଣ୍ଟ ଆଣିଛନ୍ତି, ଯେଉଁଥିରେ କି 100ରୁ 5ଟା ପିଲା ବି ଚାକିରି ପାଇଲା ବେଳକୁ ଭିଡ଼ ହେଉଛି। ତେଣୁ ସରକାରଙ୍କୁ ଆମର ଅନୁରୋଧ ଯେ ଏଇ 20-20 ସିଷ୍ଟମକୁ ହଟେଇ ଦିଅନ୍ତୁ, ଇଲିଜିବୁଲ୍ not ଇଲିଜିବୁଲ୍କୁ ହଟେଇ ଦିଅନ୍ତୁ ଏବଂ 90 ରୁଲ୍ ହିସାବରେ ଯେମିତି ସବୁ ପିଲା ଚାକିରି ପାଇବେ, ସେଇ ବ୍ୟବସ୍ଥା କରନ୍ତୁ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ନୂତନ ସମ୍ମିଳନୀ କକ୍ଷଠାରେ ଏନ୍ଏସ୍ଏସ୍ ତରଫରୁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ରକ୍ତଦାନ କରିଥିଲେ। ବିଶ୍ୱବିଦ୍ୟାଳୟ ଏବଂ ଏମ୍କେସିଜି କର୍ତ୍ତୃପକ୍ଷର ସହାୟତାରେ ସମୁଦାୟ 84 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ରକ୍ତଦାନ ଦ୍ୱାରା କିଭଳି ଆମେ ଅନ୍ୟର ଜୀବନ ବଞ୍ଚାଇବାରେ ସାହାଯ୍ୟ ହୋଇପାରିବ ଓ ରକ୍ତଦାନ କରିବା ଦ୍ୱାରା କିଭଳି ରକ୍ତ ସଞ୍ଚାଳନ ଓ ଶରୀରରେ ନୂତନ ରକ୍ତକୋଷ ଗଠନ ହେବ, ତାହା ମଧ୍ୟ ବୁଝାଇଥିଲେ। ପିଜି କାଉନସିଲ୍ ଚେୟାରମ୍ୟାନ୍ ପ୍ରଫେସର ପ୍ରତାପ କୁମାର ମହାନ୍ତି ଏହିଭଳି ପୁଣ୍ୟ କାର୍ଯ୍ୟରେ ସମସ୍ତଙ୍କୁ ଯୋଗଦାନ କରିବା ପାଇଁ ଉତ୍ସାହିତ କରିଥିଲେ। ଏନ୍ଏସ୍ଏସ୍ର ପରିଚାଳକ ଡକ୍ଟର ଜୟନ୍ତ କୁମାର ପଣ୍ଡାଙ୍କ ସମେତ ଡକ୍ଟର ଶକ୍ତିରଞ୍ଜନ ଦାସ, ଡକ୍ଟର ଆଲିତା ମିଞ୍ଜ, ଡକ୍ଟର ଏକବଲ ଭଟ୍ଟା ଆଦି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଏନ୍ଏସ୍ଏସ୍ର ଭଲେଣ୍ଟିୟର ସୌମ୍ୟଶ୍ରୀ ସାହୁ, ସ୍ୱରାଜ ମହାନ୍ତି, ପୂଜା ଜେନା, ପୁନମ ପ୍ରଧାନ, ମିତାଲି ପ୍ରଧାନ, ପ୍ରିୟଙ୍କା ମହାନ୍ତି, ରଶ୍ମିରଞ୍ଜନ ସିହ୍ନା ଏବଂ ଅନ୍ୟ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ଏଚ୍ଡିଏଫ୍ସି ବ୍ୟାଙ୍କ ଏହି କାର୍ଯ୍ୟକ୍ରମକୁ ପ୍ରଯୋଜନା କରିଥିଲେ।